ନମସ୍କାର, ଆଜିର ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଆମେ ଏମିତି ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା ଯାହା ଆଜି ଦେଖିବା କି ଆମ ସମାଜରେ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ଆପଣଙ୍କ ସହିତ କୌଣସି ଅଚିହ୍ନା ସୁନ୍ଦରୀ ମୁହଁ ଘୋଡ଼ାଇ ହ୍ୱାଟ୍ସଆପ୍ କଲ୍ରେ ଅଶ୍ଳୀଳ ଭିଡିଓ କଲ୍ କରୁଛନ୍ତି କି? ତେବେ ଆପଣ ସାବଧାନ ରହିଯାନ୍ତୁ, ଆପଣ ବି ସାଇବର ମହିଳା ବ୍ଲାକମେଲରଙ୍କ ଜାଲରେ ପଡ଼ିପାରନ୍ତି। କାହିଁକି ନା ଏବେ ସୁନ୍ଦରୀ ବ୍ଲାକମେଲରଙ୍କ ଫାଶରେ ଯୁବପିଢ଼ି ଫେସବୁକରେ ଚାଟିଂ କରି ହ୍ୱାଟ୍ସଆପ୍ରେ କରୁଛନ୍ତି ଅଶ୍ଳୀଳ ଭିଡିଓ କଲ୍। ଯୁବକମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଭିଡିଓ ରେକର୍ଡ଼ିଂ କରୁଛନ୍ତି, ବ୍ଲାକମେଲ ମାଗୁଛନ୍ତି ଟଙ୍କା, ସୋସିଆଲ ମିଡିଆରେ ସେୟାର କରିବାକୁ ଧମକ ମଧ୍ୟ ଦେଉଛନ୍ତି। ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ମୋହିନୀଙ୍କ ମାୟାଜାଲ। ଯୁବକମାନଙ୍କୁ ଫସାଇବା ପାଇଁ ଫେସବୁକକୁ ଅସ୍ତ୍ର କରୁଛନ୍ତି ସୁନ୍ଦରୀ। ପ୍ରଥମେ ଯୁବକଙ୍କ ପାଖକୁ ପଠାଉଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ, ମେସେଞ୍ଜରରେ ଆଲୋଚନା ଡିସ୍କସନ୍ କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଚାଟିଂ କରୁଛନ୍ତି, ତାପରେ ମାଗୁଛନ୍ତି ହ୍ୱାଟ୍ସଆପ୍ ନମ୍ବର। ଆଉ ଯେତେବେଳେ ନମ୍ବର ମିଳିଯାଉଛି ସେତେବେଳେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛନ୍ତି, ତାପରେ ଭିଡିଓ କଲ୍ କରୁଛନ୍ତି, ଆଉ ତାପରେ ଧୀରେ ଧୀରେ ଯୁବତୀଙ୍କ ଆଡ଼କୁ ଆସୁଛି ଅଶ୍ଳୀଳ ଭିଡିଓ କଲ୍। ମୁହଁକୁ ସେମାନେ କପଡ଼ାରେ ଢାଙ୍କି ରଖୁଛନ୍ତି, ଯୁବକମାନଙ୍କ ସହିତ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ଏବଂ ଯୁବକ ଅଶ୍ଳୀଳ ଭିଡିଓ କଲ୍ କଲେ ରେକର୍ଡ଼ିଂ ସାଙ୍ଗେ ସାଙ୍ଗେ କରିଦେଉଛନ୍ତି ଯୁବତୀ। ଅତି ଚତୁରତାର ସହିତ ମୋହିନୀମାନେ ମାୟାଜାଲ ବିଛାଉଛନ୍ତି। ଆଉ ଯେତେବେଳେ ଭିଡିଓ ଏଇ ଯେଉଁ ରେକର୍ଡ଼ିଂ କରନ୍ତି ଯେଉଁ ଭିଡିଓକୁ, ତାକୁ ସୋସିଆଲ ମିଡିଆରେ ସେୟାର କରିବାକୁ ଧମକ ଦିଅନ୍ତି। ଏଥିସହିତ ଡିମାଣ୍ଡ କରନ୍ତି କି ଅନଲାଇନରେ ଟଙ୍କା ପଠାଇବାକୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ଏଭଳି ଗୋଟେ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଏବଂ ଏଥିରୁ ଯୁବକମାନେ କିଭଳି ନିଶ୍ଚିତ ଭାବରେ ବର୍ତ୍ତି ପାରିବେ, ଏ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପ୍ରଶାନ୍ତ ସାହୁ ସାଇବର ବିଶେଷଜ୍ଞ, ପ୍ରୀତିଛନ୍ଦା ଧଳ ଅଛନ୍ତି ସମାଜସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରୀତିଛନ୍ଦା ମ୍ୟାଡାମ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆଜିକାଲି ଦେଖନ୍ତୁ ସୁନ୍ଦରୀମାନଙ୍କର ଦେଖିବା କି ମାୟା ଜାଲରେ ଯୁବକମାନେ ପଡୁଛନ୍ତି। ଦେଖିବା କି ହ୍ୱାଟ୍ସଆପ୍ରେ ଭିଡିଓ କଲ୍ କରୁଛନ୍ତି, ଅଶ୍ଳୀଳ ଚାଟିଂ କରୁଛନ୍ତି, ତାପରେ ପରେ ସେମାନେ ରେକର୍ଡ଼ିଂ କରୁଛନ୍ତି ଏବଂ ଯୁବକମାନଙ୍କୁ ବ୍ଲାକମେଲ କରୁଛନ୍ତି, ଡିମାଣ୍ଡ କରୁଛନ୍ତି କି ଆମ ଆକାଉଣ୍ଟକୁ ଟଙ୍କା ପଠାଅ। ଆଜିକାଲି ଏଇ ଯୋଉ ଘଟଣା ଦେଖିବା କି ବହୁଳ ମାତ୍ରାରେ ଘଟି ଚାଲିଛି, ଆ ପଛରେ କ'ଣ ରହିଛି କାରଣ ମ୍ୟାଡାମ?
ଦେଖନ୍ତୁ, ସୁନ୍ଦରୀମାନଙ୍କର ଯେଉଁ ଏଇଟା ମାୟାଜାଲ ଯାହା ରଖାଯାଇଛି କି କୁହାଯାଇଛି, ଏଥିରେ ଯେ ଖାଲି ସୁନ୍ଦରୀମାନେ ବ୍ଲାକମେଲ କରୁଛନ୍ତି, ଏଇ ଗୋଟିଏ ଘଟଣା ଆସିଛି ଯୋଉଟା ଆଜି ଆମେ ଆଲୋଚନା କରୁଛେ। କିନ୍ତୁ ତା ପୂର୍ବରୁ ମଧ୍ୟ ଆମେ ଦେଖିଛେ ବହୁତ ଯୁବକଙ୍କ ହାବୁଡ଼ରେ ମଧ୍ୟ ଯୁବତୀମାନେ ପଡ଼ିଛନ୍ତି, ସେମାନେ ମଧ୍ୟ ବ୍ଲାକମେଲର ଶିକାର ହୁଅନ୍ତି। ତ ଏଇ ଯୋଉ ଗୋଟେ ପ୍ରୋସେସଟା ଏବଂ ଏଇ ଯୋଉ ଗୋଟେ ଅଛି, ଏଇ ଯୋଉ ଜିନିଷଟା ମାନେ ମହିଳାମାନଙ୍କ ଦ୍ୱାରା ପୁରୁଷମାନେ ବ୍ଲାକମେଲର ଶିକାର ହେଇଥାନ୍ତି ଏବଂ ପୁରୁଷମାନଙ୍କ ଦ୍ୱାରା ମହିଳାମାନେ ବ୍ଲାକମେଲର ଶିକାର ହେଇଥାନ୍ତି। ତ ଏଇଟା ଚାଲିଛି। ଯେହେତୁ ଏବେ ଆମେ ଆଉ ସଚେତନ ହଉଛେ ଏବଂ ରିପୋର୍ଟିଂର ସଂଖ୍ୟା ବଢୁଛି, ତେଣୁ ସେଇଥିପାଇଁ ଏଇ ଘଟଣାଟି ମାନେ ଆଗକୁ ଆସୁଛି। ଆପଣ ମଧ୍ୟ ଦେଖନ୍ତୁ, ଆଗରୁ ମଧ୍ୟ ଯୁବତୀମାନେ ମଧ୍ୟ ବ୍ଲାକମେଲିଂର ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଇଛନ୍ତି ଏବଂ ସାଇବର ଆମର କ୍ରାଇମରେ ସେତେବେଳେ ସେମାନେ ନେଇଛନ୍ତି ଏଇ କେସ୍କୁ ଏବଂ ଆମର IT act ଯାହା ରହିଛି ସେଥିରେ ସେମାନେ ଯାଇକି କେସ୍ ସବୁ ଯାହା ରେଜିଷ୍ଟ୍ରି ହେଇଛି, ଆମେ ଯଦି ଦେଖିବା 2020ର ଘଟଣାକୁ ଦେଖିବା, ସେଥିରେ 10 ଜଣ ମାନେ 700 କେତେ ରେଜିଷ୍ଟ୍ରି ହେଇଥିଲା, କିନ୍ତୁ 10 ଜଣ ଆରେଷ୍ଟ ହେଇଛନ୍ତି। ମହିଳା ସେଥିରୁ ମଧ୍ୟ ଥିଲେ 3 ଜଣ। ତେଣୁ ଅପରାଧଟା ହଉଛି ଗୋଟେ ଅପରାଧ, ସେଟା ପୁରୁଷ କରୁ କିମ୍ବା ମହିଳା କରୁ, ସେଟା ଆମେ ଅପରାଧର ତର୍ଜମା ନ କରିକି ଏଇଭଳି ଅପରାଧରୁ କୋଉଭଳି ଭାବେ ସମସ୍ତେ ଦୂରରେ ରହିବେ ଏବଂ ଏଇଭଳି ଅପରାଧ କୋଉଭଳି ଭାବେ କମିବ, ଆମେ ସେଇ
ମ୍ୟାଡାମ, ଗ୍ୟାଙ୍ଗ ଆପଣ ଦେଖନ୍ତୁ, ଗୋଟେ ଗ୍ୟାଙ୍ଗ ରହିଛି ଏଥିରେ, ସେମାନେ ପୁରା ପୁରୀ ପୁଅମାନଙ୍କୁ କିଭଳି ଭାବରେ ଫସାଇବେ ସେ ଦିଗରେ ବର୍ତ୍ତମାନ କରୁଛନ୍ତି ଏବଂ ସେଥିପାଇଁ ସେମାନଙ୍କର ଗୋଟେ ଟଙ୍କା ମଧ୍ୟ ରହିଛି। ଆମେ ଅଶ୍ଳୀଳ ଭିଡିଓ କଲ୍ କରିବେ, ପୁଅମାନଙ୍କୁ କିଭଳି ଭାବରେ ନିଜ ଆଡ଼କୁ ଆକର୍ଷିତ କରିବେ ଏବଂ ସେ ଦିଗରେ ଦେଖିବା କି ସେମାନେ ପୁରା ଭରପୁର ପ୍ରୟାସ କରୁଛନ୍ତି। ଏବଂ ଏଇ ଯୋଉ ଗ୍ୟାଙ୍ଗ ଆପଣ ଦେଖନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ପୁରାପୁରି ସକ୍ରିୟ ରହିଛନ୍ତି ସୁନ୍ଦରୀ ଗ୍ୟାଙ୍ଗ ଏବଂ ସୁନ୍ଦରୀଙ୍କ କୋଉଠି ନା କୋଉଠି ତାଙ୍କର ଯୋଉ ମାୟାଜାଲରେ ପୁଅମାନେ ମଧ୍ୟ ଫସି ଯାଉଛନ୍ତି।
ଦେଖନ୍ତୁ, ଏଇଟା ଯୋଉ ଆପଣ କହିଲେ, ମୁଁ ଏ କଥାରେ ଆପଣଙ୍କ ସାଙ୍ଗେ ଏକମତ ହେବି। କାରଣ ଯୋଉ ଗ୍ୟାଙ୍ଗ ଗୋଟେ କାମ କରୁଛି, କାରଣ ଗୋଟେ ଗ୍ୟାଙ୍ଗ ଯଦି କାମ କରିବ, ଏଇଟା କେତେବେଳେ ହେଲେ ଜଣେ କିମ୍ବା ଦୁଇ ଜଣ କିମ୍ବା ତିନି ଜଣଙ୍କ ପକ୍ଷେ ଏଇ ଜିନିଷଟା ସମ୍ଭବ ନୁହେଁ। ଯେମିତି ଆମର ରହିଛି ଗୋଟେ ଫ୍ରଡ୍ କରିକି ବାଇ ଫୋନ୍ ଆମର ସିନିୟର ସିଟିଜେନ ମାନଙ୍କୁ, ଅନ୍ୟାନ୍ୟମାନଙ୍କୁ ବ୍ୟାଙ୍କର ଯୋଉ ପର୍ସନାଲ ସବୁ ଡିଟେଲ୍ସ ମାଗିକି ଯୋଉଭଳି ଭାବେ ଲୁଟ୍ କରାଯାଏ, ତ ଏଇଟା ମଧ୍ୟ ଗୋଟେ ରହିଛି। ଅପରାଧଟା ଯେତେବେଳେ ଘଟିଥାଏ, ସେଇଟା କେତେବେଳେ ହେଲେ ଜଣକୁ ନେଇକି ସେ ଅପରାଧ ଘଟେ ନାହିଁ, ବିଶେଷ କରି ଏଇଭଳିଆ ଜିନିଷ ତା ପଛରେ।
ଗୋଟେ ଗ୍ୟାଙ୍ଗ କାମ କରିଥାଏ। ତ ଆମର ଗୋଟେ ପ୍ରଥମ ନିଶ୍ଚିନ୍ତ ଭାବରେ ଗୋଟେ ସମସ୍ତଙ୍କ ଦୃଷ୍ଟିକୁ ଆସିବା ଦରକାର ଯେ ଏଇଭଳି କ୍ରାଇମଟା କାହିଁକି ବଢୁଛି। ତାର ଗୋଟେ ମୂଳ କାରଣ ରହୁଛି ଆମର ଅନଏମ୍ପ୍ଲୟମେଣ୍ଟ ଗୋଟେ ରହୁଛି ଏବଂ ଆଉ ଗୋଟେ ରହୁଛି ଯେ ଏକଦମ ଅତି ସୁବିଧା ଏବଂ ଅତି ସହଜରେ ଆମେ କୋଉଭଳି ଭାବେ ସବୁ ଜିନିଷ ଗୁଡ଼ିକୁ ହାତ ପାହାନ୍ତାରେ ପାଇପାରିବା। ସେଥିପାଇଁ ମଧ୍ୟ ବହୁତ ଯୁବତୀମାନେ ଏଇ କ୍ଷେତ୍ରକୁ ଆସିଯାଉଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ ଆପଣ ଦେଖନ୍ତୁ, କିଛି ଯୁବତୀଙ୍କୁ ମଧ୍ୟ ଏଇ କାର୍ଯ୍ୟରେ ମଧ୍ୟ ବାଧ୍ୟ କରାଯାଇକି ନିୟୋଜିତ କରାଯାଉଛି। ଯେତେବେଳେ ଆମେ ଗ୍ୟାଙ୍ଗର କଥା ଆମର ଯେତେବେଳେ କୁହାଯାଉଛି, ତ ଗ୍ୟାଙ୍ଗ ମଧ୍ୟ ଗୋଟେ ବଳପୂର୍ବକ ଗୋଟେ ପ୍ରେସରାଇଜ ମଧ୍ୟ କରାଯାଉଛି ସେଇ ଜାଗାରେ କିଛି
ବହୁତ ରିଜନ ରହିଛି, ଅନଏମ୍ପ୍ଲୟମେଣ୍ଟ ରହିଛି ଏବଂ ବାଧ୍ୟ କରାଯାଉଛି, ବିଭିନ୍ନ ଦିଗ ଆପଣ ଯେମିତି ମ୍ୟାଡାମ ସମାଜସେବୀ ଭାବରେ ଆପଣ କହିଲେ। ମୁଁ ଟିକେ ଶ୍ରୀଯୁକ୍ତ ସାହୁଙ୍କ ପ୍ରତିକ୍ରିୟା ନେଇଯିବି, ସାଇବର ବିଶେଷଜ୍ଞ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାହିଁକି ଏଭଳି ଘଟଣା ଦେଖିବାକୁ ମିଳୁଛି ଆମ ସମାଜରେ ଏବଂ ସୁନ୍ଦରୀ ଗ୍ୟାଙ୍ଗ ଆ ପଛରେ ସକ୍ରିୟ ହୋଇଛନ୍ତି? ତ ଆପଣଙ୍କୁ ଲାଗୁଛି କି ଆ ପଛରେ ଆମେ ଯେଭଳି ଭାବରେ ସୋସିଆଲ ମିଡିଆର ବହୁଳ ବ୍ୟବହାର କରୁଛେ, ଆର ଗୋଟେ ବଡ଼ କାରଣ ବୋଲି?
ଯୋଉ କହିଲେ ସୁନ୍ଦରୀ ଗ୍ୟାଙ୍ଗ, ଆକ୍ଚୁଆଲି ଏଟାରେ ସବୁ ମାନେ ସୁନ୍ଦରୀ ଗ୍ୟାଙ୍ଗ ନଥାନ୍ତି, ଏସବୁ ପୁଅ ପିଲାମାନେ ଥାନ୍ତି। ସେ କେମିତି ହୁଏ ପ୍ରୋସେସ ଶୁଣନ୍ତୁ ଯେ ଫାଷ୍ଟ ସେମାନେ କଣ କରନ୍ତି, ଯୋଉମାନେ ଧର ଟିକେ ରାତିରେ ହ୍ୱାଟ୍ସଆପ କିମ୍ବା ମେସେଞ୍ଜର, ଫେସବୁକ୍ ମେସେଞ୍ଜର ୟୁଜ କରନ୍ତି, ସେଇମାନଙ୍କୁ ପ୍ରାୟ ରିକ୍ୱେଷ୍ଟ ଗୁଡା ଆସେ। ଦି ପ୍ରକାର ଆସେ। ଗୋଟେ ଆସିବ ହ୍ୱାଟ୍ସଆପରେ, ଗୋଟେ ଆପଣଙ୍କୁ ସେମାନେ କଲ୍ କରିବେ, କିମ୍ବା ଫେସବୁକରେ ଫାଷ୍ଟ ସେମାନେ କଣ ହେବେ ନା ସୁନ୍ଦର ଝିଅଙ୍କର ଫଟୋ ଥିବ, ଫଟୋରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ। ଆସିଲା ମାନେ ଇଏ କଣ କରନ୍ତି, ଗୋଟେ ସୁନ୍ଦର ଝିଅ, ଫରେନ୍ ଝିଅର ଫଟୋ ଆସେ। ଆସିଲା ପରେ ଏମାନେ ଆକ୍ସେପ୍ଟ କରିଦିଅନ୍ତି। କଲା ପରେ ତାପରେ ସେ ଫେସବୁକରେ କେତେ ଦିନ ଯୋଉ ଫେସବୁକ୍ ମେସେଞ୍ଜରରେ ଚାଟ୍ କରନ୍ତି। ଚାଟ୍ କଲା ପରେ ସେ ତାପରେ କଣ ତ ଟିକେ ତାଙ୍କର ଯୋଉ କଥାବାର୍ତ୍ତାଟା ଟିକେ ଅଶ୍ଳୀଳ ଆଡକୁ ଯାଏ। ତାପରେ ସେମାନେ ଯଦି ଟିକେ ଇଣ୍ଟିମେଟ ହେଲା ପରେ ସେମାନେ କୁହନ୍ତି ଯେ ମୁଁ ଆପଣଙ୍କୁ ଆମେ ହ୍ୱାଟ୍ସଆପ ନମ୍ବର ଦିଅନ୍ତୁ, ଆମେ କଲ୍ କରିବୁ। ସିଏ କଣ କରନ୍ତି, ଯେତେବେଳେ ଏମାନେ କଲ୍ କରନ୍ତି, ସେଟା ଆକ୍ଚୁଆଲି ସବୁ ପୁଅମାନେ ହିଁ ଥାନ୍ତି। ସେ କଣ କରିବେ ନା କଲ୍ କଲା ବେଳକୁ ଗୋଟେ ପୂର୍ବ ରେକର୍ଡିଂ ଥାଏ, ଝିଅ ମାନଙ୍କର ରେକର୍ଡିଂ ଥାଏ, ଯୋଉ ଇଣ୍ଟରନେଟରେ ବି ମିଳୁଛି, ସେଇ ରେକର୍ଡିଂ ଟାକୁ ଚଲେଇ ଦିଅନ୍ତି। ଆଉ ଏପଟେ ଯୋଉ ପିଲା ଯିଏ କଲ୍ ଟାକୁ ରିସିଭ କରେ, ସିଏ ଭାବେ ଯେ ମୁଁ ଆକ୍ଚୁଆଲି ସତରେ ଜଣଙ୍କ ସହିତ କଥା ହଉଛି। କିନ୍ତୁ ପ୍ରାୟ ମାନେ ମୋଷ୍ଟ ଅଫ the case ଯୋଉଟା ଧରା ପଡନ୍ତି ପିଲା, ସେ ପୁଅ ପିଲାମାନେ। ଆଉ ସେମାନେ ଝିଅ ମାନଙ୍କର ରେକର୍ଡିଂ ଟା ଚଲେଇ ଦିଅନ୍ତି। ଆଉ ଇଏ ଯେତେବେଳେ କଥା ହୁଏ, ଗୋଟେ କଲ ରେକର୍ଡିଂ ଆପଣଙ୍କର ଯୋଉ ସ୍କ୍ରିନ ରେକର୍ଡିଂ କରିଦିଅନ୍ତି ସେମାନେ, ସଫ୍ଟୱେର ମିଳୁଛି। ତାହେଲେ ସିଏ କଣ ଭାବେ ଯେ ମୁଁ ଗୋଟେ ଝିଅ ସହିତ, ଗୋଟେ ନ୍ୟୁଡ ଝିଅ ସହିତ କଥାବାର୍ତ୍ତା ହେଲି, ଆଉ ମୁଁ ସେ ଭାବିବ ଯେ ମୁଁ କଥାବାର୍ତ୍ତା ହେଇଗଲି, ଇଏ ରେକର୍ଡିଂ କରିକି ତାପରେ ବ୍ଲାକମେଲ କରନ୍ତି। ଯେତେବେଳେ ଧରା ପଡନ୍ତି, ଦେଖନ୍ତି ସେମାନେ ପ୍ରାୟ ସେମାନେ ମଥୁରା ଏରିଆର କିମ୍ବା ଭରତପୁର ଏରିଆର। ଗୋଟେ ଟ୍ରାଇଙ୍ଗଲ ଅଛି ଯେ ଆପଣ ଦେଖନ୍ତୁ, ଗୋଟେ ହରିୟାଣାର ମେୱାଟ ଏରିଆ ରହୁଛି, ତାପରେ ରାଜସ୍ଥାନର ଭରତପୁର ଆଉ ମଥୁରା, ୟୁପି ମଥୁରା, ଏଇ ଗୋଟେ ଟ୍ରାଇଙ୍ଗଲ ରହୁଛି। ଏଠି ପ୍ରାୟ ଦେଖନ୍ତୁ ସେଠି କଣ ହୁଏ ନା ସେଟା ପୁରା ଜଙ୍ଗଲ ଏରିଆ। ଆଉ ସେ ଏରିଆରେ କଣ ହୁଏ, ଷ୍ଟେଟ ଗୁଡା ଯେହେତୁ ଲାଗି ଲାଗି ଅଛି, ଇଏ କଣ କରନ୍ତି, ପୋଲିସ ବି ଚାହିଁଲେ ଜାଣିପାରନ୍ତି ଯେ କୋଉ ଷ୍ଟେଟ ରୁ କଲଟା ଆସୁଛି। ଆଉ ଯୋଉ ସେଲ୍ ଟାୱାର ଗୁଡା ପ୍ରାୟ ଫ୍ଲକ୍ଚୁଏଟ ହୁଏ, ଫ୍ଲକ୍ଚୁଏଟ ହେଲେ ସେ ଜାଣିପାରନ୍ତିନି କୋଉ ଏରିଆରୁ କୋଉଠି। ସେଥିପାଇଁ ଏଇ ଯୋଉ ଏରିଆରେ ଫ୍ରଡ ହଉଛି ଏବେ ଜାମତାରାଠୁ ବେଶୀ ଏଇ ଏରିଆରେ ଫ୍ରଡ ହଉଛି।
ସାହୁ, ଯେହେତୁ ଆପଣ ସାଇବର ବିଶେଷଜ୍ଞ, ମୁଁ ବୁଝିବାକୁ ଚାହିଁବୁ, କଲ୍ ତ ନିଶ୍ଚିତ ଭାବରେ ଜଣେ ଚାହିଁଲେ ବି ତାର ଭଏସ ବଦଳାଇକି କଲ୍ କରିପାରିବ କି ବିଭିନ୍ନ କି ନୂଆ ନୂଆ ଆସୁଛି ଟେକ୍ନୋଲୋଜି, କିନ୍ତୁ ଭିଡିଓ କେମିତି ସମ୍ଭବ?
ଭିଡିଓ ଆପଣଙ୍କର ଯେତେବେଳେ ହ୍ୱାଟ୍ସଆପରେ କଲ୍ ହବ କିମ୍ବା ଯୋଉ ଫେସବୁକରେ ସେମାନେ କଲ୍ କରିବେ, ସେ ଟାଇମରେ ସେମାନେ ପ୍ରି ଏକ୍ଜିଷ୍ଟିଂ ଭିଡିଓ ଲଗେଇ ଦେଇପାରିବେ, କିମ୍ବା କେତେଟା ଜାଗାରେ ଝିଅମାନେ ବି ଥିବେ। କିନ୍ତୁ ଯୋଉମାନେ ଧରା ପଡୁଛନ୍ତି ଏମିତି ମାନେ ପୁରୁଣା ଭିଡିଓକୁ ଚଲେଇ ଦେଇକି ୟାଙ୍କ ସହିତ କଲ୍ କରିକି ସେମାନେ
ଜଣେ ତ ଭିଡିଓ କରିପାରିବ, କେମିତି ସିଧାସଳଖ କେମିତି ସେମାନେ ଡାଇରେକ୍ଟ ଚାଟିଂ କରିପାରିବେ? ଆ ପଛରେ ମଧ୍ୟ ଝିଅମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ମୁଁ ଯେମିତି ପ୍ରୀତିଛନ୍ଦା ମ୍ୟାଡାମଙ୍କୁ କହୁଥିଲି କି ବିଭିନ୍ନ ଯୋଉ ଷ୍ଟେଟ୍ କଥା, ସେଠାରେ ପୁରା ଗୋଟେ ଗ୍ୟାଙ୍ଗ ଆ ପଛରେ ପୁରା ସକ୍ରିୟ ରହିଛି।
ମାନେ ଗ୍ୟାଙ୍ଗ ଅଛନ୍ତି, କିନ୍ତୁ ଝିଅଙ୍କ ସଂଖ୍ୟା କମ। ମାନେ ଗୋଟେ ଝିଅର ରେକର୍ଡିଂ ସେ ଆଣିଲେ, ସେ ରେକର୍ଡିଂ ଟା ଚଲାନ୍ତି। ଆଉ ଗୋଟେ ଜିନିଷ ଆପଣ ଜାଣିବେ, ମାନେ ଆଶ୍ଚର୍ଯ୍ୟ ହେବେ, ପୁଅ ମାନେ ଝିଅଙ୍କ ଭଏସରେ କଥା ହୁଅନ୍ତି। ସେଥିପାଇଁ ସଫ୍ଟୱେର ଅଛି। ମାନେ ଆପଣ କଥା ହେବେ, ପୁଅ କଥା ହବ, ସେ ଯୋଉ ଲୋକଟାକୁ ଶୁଣାଯିବ ତାକୁ ଝିଅ ଟୋନ ଶୁଣାଯିବ। ସେ କଲ ମାନେ କଲ କନଭର୍ଟର ସଫ୍ଟୱେର ଅଛି। ସେଥିପାଇଁ ଯେତେବେଳେ କଥା ହୁଅନ୍ତି, ଏମାନେ ଭାବନ୍ତି ମୋ ସହିତ ଗୋଟେ ଝିଅଟେ କଥା ହଉଛି। ଆଉ ପ୍ରାୟ ସବୁ ଏଇଟା ସବୁ ନାଇଜେରିଆନ ଫ୍ରଡ, ମାନେ ଏସବୁ ବହୁତ ଜିନିଷ ନାଇଜେରିଆନ ମାନେ ଦିଲ୍ଲୀରୁ ରହିକି ଏସବୁ ଫ୍ରଡ କରନ୍ତି। ସେମାନେ ଇଂଲିଶରେ କଥା ହେବେ, କିନ୍ତୁ ପୁଅ ଗୁଡା କଥା ହେବେ, କିନ୍ତୁ କନଭର୍ଟର ୟୁଜ କରିକି ଝିଅ ଟୋନରେ କଥା ହେବେ। ଏସବୁ ବହୁତ ଧରା ପଡିଲା ପରେ ଜଣା ପଡୁଛନ୍ତି। ଆଉ ଏଇସବୁ ଜିନିଷ କୋଉମାନେ, ଆପଣଙ୍କୁ ଫାଷ୍ଟ ଦେଖିବା କଥା ଯେ ଗୋଟେ ଯୋଉମାନେ ପ୍ରାୟ ଦେଖନ୍ତୁ ରାତି ଟାଇମରେ ଚାଟରେ ବସୁଛନ୍ତି, ସେଇ ସବୁ ସେଇମାନଙ୍କୁ ହିଁ ଏସବୁ ଆସୁଛି। ଫେସବୁକରେ ଅନଲାଇନ ରହୁଛନ୍ତି, ତାଙ୍କୁ ଏସବୁ ଆସେ। ଆଉ କେବେ ବି ଏଇଭଳିଆ ମାନେ ସୁନ୍ଦର ଝିଅ ଦେଖିକି ଯାହାର ମ୍ୟୁଚୁଆଲ ଫ୍ରେଣ୍ଡ ନଥିବେ, ତାକୁ ଯୋଉ ଆଡ କରୁଛନ୍ତି, କଲା ଫଳରେ ସେଇଠୁ ହିଁ ଷ୍ଟାର୍ଟିଂ ହଉଛି। ଆପଣ ହ୍ୱାଟ୍ସଆପ ରେ ବି ଦେଖନ୍ତୁ, ମେସେଜ ଆସିବ, ଗୋଟେ ସୁନ୍ଦର ଝିଅର ଫଟୋ ଆସିବ, ସହିତ ସେ ଗୋଟେ ମେସେଜ ପଠେଇବ, ସେଗୁଡାକୁ ବି ଆକ୍ସେପ୍ଟ କରିବା କଥା ନାହିଁ, ବ୍ଲକ୍
ତାକୁ ଆମେ କାହିଁକି ଆକ୍ସେପ୍ଟ କରିବା? କାହିଁକି ନା ଆଜିକାଲି ଦେଖିବା କି ଅଧିକାଂଶଙ୍କ ଫୋନକୁ ସେଭଳି ମେସେଜ ଯାଉଛି, ତାକୁ ଆମେ ନିଶ୍ଚିତ ଭାବରେ ଆଭଏଡ୍ କରିବା ଦରକାର। କାହିଁକି ନା ଅଚିହ୍ନା ଅଜଣା ଲୋକଙ୍କର କୌଣସି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବା କଥା ନୁହେଁ, ତାଙ୍କ ସହିତ ଚାଟିଂ ମଧ୍ୟ କରିବା ଦରକାର ନୁହେଁ। ପ୍ରୀତିଛନ୍ଦା ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଶୁଣିଥିଲୁ ହନି ଟ୍ରାପ୍ କଥା, ଆମ ଦେଶର ଯବାନମାନଙ୍କୁ କିଭଳି ଭାବରେ ସୁନ୍ଦରୀ ଝିଅମାନେ ତାଙ୍କୁ ନିଜ ପ୍ରେମ ଜାଲରେ ଫସାନ୍ତି ଏବଂ ସବୁ ସୁରକ୍ଷା ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ହାସଲ କରିଦିଅନ୍ତି। କିନ୍ତୁ ଏଭଳି ଭାବରେ ଏଇ ଯେଉଁ ଘଟଣା ଘଟୁଛି, ଅଶ୍ଳୀଳତାକୁ ଇଙ୍ଗିତ କରିକି ପୁଅମାନଙ୍କ ଠାରୁ ଲୁଟା ଯାଉଛି, ଆ ପଛରେ କ'ଣ କାରଣ ରହିଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ହନି ଟ୍ରାପ୍ର କଥା ତ ଗୋଟେ ହେଉଛି ପୁରା ଗୋଟେ, ସେଥିରେ ବି ମାନେ ଗୋଟେ ଜିନିଷ କାମ କରିଥାଏ। ଆମେ ବହୁତ ଫିଲ୍ମରେ ବି ଦେଖିଛେ ସେଇ ଜିନିଷକୁ। ଏବଂ ଏଇଠି ଯେତେବେଳେ ଆମେ କହୁଛେ ସାଇବର କ୍ରାଇମ୍ର କଥା କହୁଛେ ଏବଂ ଯାହା ଆପଣ କହିଲେ କି ଝିଅମାନେ ଫସଉଛନ୍ତି ପୁଅମାନଙ୍କୁ କିମ୍ବା ପୁଅମାନେ ଫସଉଛନ୍ତି ଝିଅମାନଙ୍କୁ, ଏଇଟା ଯେତେବେଳେ ଆସୁଛି କଥା, ଏଇଟା ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀର ଜିନିଷ ଆସୁଛି ଏବଂ କିଛି କ୍ଷେତ୍ରରେ ମହିଳାମାନଙ୍କୁ ମଧ୍ୟ ବାଧ୍ୟ କରାଯାଉଛି ଯେ ନାଇଁ, ତମେମାନେ ଏଇ ଜିନିଷ କର ବୋଲି। ତାଙ୍କର କିଛି ଗୋଟେ ଦୁର୍ବଳତାକୁ ମଧ୍ୟ ଆଧାର କରାଯାଇକି ରଖାଯାଉଛି ଏବଂ ତାକୁ ସେମାନେ ବ୍ଲାକମେଲିଂ କରିକି ବଳପୂର୍ବକ କହୁଛନ୍ତି ଯେ ଏଇଭଳି କାମ କରାଯାଉ ବୋଲି। ଯାହା ୟା ପୂର୍ବରୁ ଆପଣଙ୍କର ଏକ୍ସପର୍ଟ ଯାହା ପ୍ରଶାନ୍ତ ସାର୍ ଯାହା କହିଲେ ଯେ ନାଇଁ, ତାଙ୍କର ଏଇଭଳି ରହିଥାଏ, କିଛି ଟୋନ୍ ଆସେ, ମାନେ ସାଙ୍ଗେ ସାଙ୍ଗେ କିଛି ଟୋନ୍ ରେକର୍ଡ଼ିଂ ହେଇଥାଏ, କରାଯାଏ ଏବଂ ଅବା କିଛି ପୂର୍ବରୁ ରହିଥାଏ। ସେସବୁ ଜିନିଷକୁ ମୁଁ ଯିବା ପାଇଁ ଚାହିଁବି ନାହିଁ। କିନ୍ତୁ ଗୋଟେ ପ୍ରଥମ ଜିନିଷ, ପ୍ରଥମ ଗୋଟେ ଯେଉଁ କୁହନ୍ତି ଆମେ ଆଲର୍ଟ କେମିତି ରହିବା, ପ୍ରଥମ ସଚେତନତାଟା ଆମ ଭିତରେ ଆସିବା ଦରକାର। ସେ ପୁରୁଷ ହଉ କିମ୍ବା ମହିଳା ହଉ, ଆପଣ କୌଣସି ଭାବରେ ଅପରିଚିତ ବ୍ୟକ୍ତି ବିଶେଷଙ୍କୁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ହଉ କିମ୍ବା ଆପଣଙ୍କର ଫେସବୁକ୍ ହଉ କିମ୍ବା ଆପଣଙ୍କ ଫେସବୁକ୍ର ମେସେଞ୍ଜର ହଉ, ଏଥିରେ ଆପଣଙ୍କୁ ସେ ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ଆପଣଙ୍କର ଏଇଟା ଗୋଟେ ବହୁତ ସିମ୍ପଲ ଜିନିଷ, ଆପଣ ତାକୁ ଗ୍ରହଣ କରନ୍ତୁ ନାହିଁ। ସାର୍ କହିଲେ ଯେ କମନ୍ ଫ୍ରେଣ୍ଡ ହେଇଥିବ, କିନ୍ତୁ ଯେହେତୁ ମୁଁ ମହିଳାଙ୍କ ଉପରେ କାମ କରୁଛି, ବହୁତ କମନ୍ ଫ୍ରେଣ୍ଡରେ ବି ବହୁତ ମହିଳାମାନେ ଅତ୍ୟାଚାରର ଏବଂ ଶୋଷଣର ଶିକାର ହେଇଛନ୍ତି, ଯାହାକି କିଛି ଗୁଡ଼େ କେସ୍ ମୁଁ ଏବେ ମଧ୍ୟ ତାକୁ ଆମେ ହ୍ୟାଣ୍ଡେଲ କରୁଛୁ। ମାନେ ଏଇଭଳି ଭାବରେ ସେମାନେ ବନ୍ଧୁତା ବଢ଼େଇକି ଆସିଥାନ୍ତି ଏବଂ ବ୍ଲାକମେଲିଂ କରିଥାନ୍ତି ପୁରୁଷମାନେ। ତେଣୁ ଗୋଟେ ଜିନିଷ ଆପଣଙ୍କ ଗଣମାଧ୍ୟମ ଜରିଆରେ ଏଇ ଜିନିଷଟା ଆମେ କହିବା ପାଇଁ ଚାହିଁବୁ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଯେତେବେଳେ ସାଇବର କ୍ରାଇମର ମାନେ ଡିପାର୍ଟମେଣ୍ଟ ମଧ୍ୟ ଏଇ ଜିନିଷକୁ କହୁଛି ଯେ କୌଣସି ପ୍ରକାର ଅପରିଚିତ ଲୋକଙ୍କୁ ଆପଣ ଆପଣଙ୍କର ପର୍ସନାଲ ଡିଟେଲ୍ସ ଦିଅନ୍ତୁ ନାହିଁ କିମ୍ବା ଆପଣଙ୍କ ଫେସବୁକ୍ର ଫ୍ରେଣ୍ଡ ଲିଷ୍ଟ ହଉ କିମ୍ବା ହ୍ୱାଟ୍ସଆପ୍ ହଉ କିମ୍ବା ମେସେଞ୍ଜରରେ ହଉ ଚାଟିଂ କରନ୍ତୁ ନାହିଁ। ସେ ସୁନ୍ଦରୀ ଯୁବତୀ ହଉ କିମ୍ବା ସୁନ୍ଦର ଯୁବକ ହଉ କିମ୍ବା ଯେ ହଉ, ସୁନ୍ଦରୀ ଯୁବତୀଟେ ହେଲେ ବି ଏଇଟା ମଧ୍ୟ ଆପଣଙ୍କର ଜାଣିବା ଦରକାର ଯେ ଜଣେ ଯୁବତୀ ଆପଣଙ୍କୁ ରାତି ଅଧରେ କାହିଁକି ମେସେଞ୍ଜରରେ ମେସେଜ କରୁଛି, କାହିଁକି ଆପଣଙ୍କ ପାଖକୁ ସେ ବାରମ୍ବାର କଲ୍ କରୁଛି, କାହିଁକି ଆପଣଙ୍କ ସାଙ୍ଗେ ସେ କଥାବାର୍ତ୍ତା କରିବା ପାଇଁ ଚାହୁଁଛି, କାହିଁକି ସେ ଆପଣଙ୍କର ନିକଟତର ହେବା ପାଇଁ ଚାହୁଁଛି। ତ ଏଇସବୁ ଜିନିଷରୁ ଆମେ ଯଦି ଟିକେ ଆଲର୍ଟ ରହିବା, ଏସବୁ ଜିନିଷକୁ ଯଦି ଟିକେ ଧ୍ୟାନ ଦେବା, ତାହେଲେ ନିହାତି ଭାବେ ଏ ପ୍ରକାର କ୍ରାଇମ୍ କମିବ। କିନ୍ତୁ ଯେତେବେଳେ କୁହାଯାଉଛି ଯେ କାରଣ କ'ଣ ରହୁଛି, କାରଣ ତ ଅନେକ ରହୁଛି, ବହୁତ ଗୁଡ଼ିଏ ଜିନିଷ। ଏଇଟା ଆମେ ତ ଦେଖିଲେ ଯେ ଦିଲ୍ଲୀ କିମ୍ବା ଯାହାର ମାନେ ଗୋଟେ ତଥ୍ୟଟେ ଆଜି ଯାହା ସମ୍ବାଦପତ୍ରରେ ବାହାରିଛି ଆମେ ଦେଖିଛେ, କିନ୍ତୁ ଭୁବନେଶ୍ୱରରେ ମଧ୍ୟ ତ ୟାର ପରିମାଣ ବହୁତ ଅଧିକା ରହୁଛି। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଆମର କ୍ରାଇମ ବ୍ରାଞ୍ଚରେ ମଧ୍ୟ ୟାର ମଧ୍ୟ ରହୁଛି ବହୁତ ଗୁଡ଼େ ଘଟଣା ରହିଛି।
ରାଜ୍ୟରେ 2018ରେ ଆମେ ଯଦି ତଥ୍ୟ ଉପରେ ମ୍ୟାଡାମ ଟିକେ ନଜର ପକାଇ ନେବା, 2018ରେ 867ଟି ମାମଲା, 8 ଜଣ ମହିଳା ଏଥିପାଇଁ ଗିରଫ ହୋଇଥିଲେ। 2019ରେ ଆପଣ ଦେଖନ୍ତୁ ସଂଖ୍ୟା ବଢ଼ିଗଲା, 1475 ମାମଲା, 3 ଜଣ ମହିଳା ଗିରଫ। 2020 ବର୍ଷରେ ଦେଖନ୍ତୁ 1931 ମାମଲା, 10 ମହିଳା ଗିରଫ ହୋଇଛନ୍ତି। ଧୀରେ ଧୀରେ ଦେଖନ୍ତୁ ଏଇ ଯେଉଁ କ୍ରାଇମ୍ ରେଟ୍ କୋଉଠି ନା କୋଉଠି ବଢ଼ି ଚାଲିଛି ମାମଲା ମଧ୍ୟ ଆମେ ଯଦି ରାଜ୍ୟ କଥା ଯଦି ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁଅମାନେ ଏ ଦିଗରେ କିଭଳି ଭାବରେ ଆୱାର ହେବାର ଆବଶ୍ୟକତା ରହିଛି, କାହିଁକିନା ଟେକ୍ନୋଲୋଜି ତ ବହୁତ ଆଡଭାନ୍ସ ହେଲାଣି।
ଦେଖନ୍ତୁ, ଯେତେବେଳେ ଏଇ ଯୋଉ ଦି ପ୍ରକାର ଆସୁଛି, ଗୋଟେ ମୁଁ କହିଲି ହ୍ୱାଟ୍ସଆପ ରେ ଆସୁଛି ଆଉ ଗୋଟେ ମେସେଞ୍ଜରରେ ଆସୁଛି ଫେସବୁକ ରେ।
ହ୍ୱାଟ୍ସଆପରେ ଦେଖନ୍ତୁ, ଯେତେବେଳେ ଆସିବ ମାନେ ଆପଣଙ୍କର ସେ ତ ଫ୍ରେଣ୍ଡ ଲିଷ୍ଟରେ ନଥିବେ, ଆସିବ। ଆସିଲା ମାନେ ସେ ଦେଖନ୍ତୁ ବାହାର ନମ୍ବର କି ଦେଖିଲେ ଫ୍ରେଣ୍ଡ ମାନେ ଆପଣ ଆଡ କରିକି ତାଙ୍କ ସହିତ ଚାଟ୍ କରିବା ଦରକାର ନାହିଁ, କାହିଁକି ନା ସେ ଏଇଭଳିଆ କିଛି ଦିନ ପରେ ଏଇଭଳିଆ ଷ୍ଟେପକୁ ଯିବ। ତାପରେ ଦେଖନ୍ତୁ, ଯେତେବେଳେ ଫେସବୁକରେ ଆସୁଛି, ଆପଣ ଚେକ୍ କରନ୍ତୁ ଯେ ମାନେ ଯୋଉ ଆସୁଛି, ଯଦି ଫରେନ୍ ଯଦି ଗୋଟେ ନାଁ ଆସୁଛି, ଦେଖନ୍ତୁ, ଧର ଗୋଟେ ଫରେନ୍ ନାଁ ଆସିଲା ସେ ଝିଅର, ଗୋଟେ ଏବେ ରିସେଣ୍ଟଲି ଆସିଥିଲା ଗୋଟେ ଜେନିଫର ୱିଲିୟମ୍ସ ବୋଲି, ସେଇ ନାଁଟାକୁ ଯଦି ଆପଣ ନେଇକି ଫେସବୁକରେ ସର୍ଚ୍ଚ କରିବେ, ଦେଖିବେ ସେଇ ନାଁରେ ସେଇ ଫଟୋ ଲାଗିକି ଆହୁରି 100ଟା ଆଇଡି ତିଆରି ହେଇଥିବ। ମାନେ କଣ, ସେଇ ଗୋଟିଏ ନାଁରେ ସେ କଣ କରୁଛନ୍ତି, ଫ୍ରଡ ମାନେ ସେଇ ନାଁରେ ସମସ୍ତଙ୍କ ସହିତ ଚାଟ୍ କରୁଛନ୍ତି, ଗୋଟିଏ ନାଁରେ ବିଭିନ୍ନ ସବୁ ଫଟୋ ଲଗେଇକି ଚାଟ୍ କରୁଛନ୍ତି। ସେଥିପାଇଁ ଦେଖନ୍ତୁ, ଆଉ ଯୋଉ ମ୍ୟୁଚୁଆଲ ଫ୍ରେଣ୍ଡ କହିଲି କଣ ନା, ମ୍ୟୁଚୁଆଲ ଫ୍ରେଣ୍ଡ ମାନେ ଯଦି ଗୋଟେ ନୂଆ ଫରେନ ରୁ କିଏ ଗୋଟେ ଆସୁଛି, କଲ୍ କରୁଛି କି ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ କରୁଛି, ଦେଖନ୍ତୁ ମ୍ୟୁଚୁଆଲ ଫ୍ରେଣ୍ଡ ମାନେ ମିନିମମ୍ ଗୋଟେ 40-50ଟା ଥିବ। ଯଦି ଫରେନର ଆସୁଛି, ଟୋଟାଲ ଆଲାଉ କରିବା କଥା ନୁହଁ। ଯଦି ବି ଆମର କିଛି ଆଡ୍ରେସ ଦେଖାଉଛି ଭାରତର, ତଥାପି ଦେଖନ୍ତୁ 40-50ଟା ଥିଲେ ଗୋଟେ ଫ୍ରେଣ୍ଡ ହେଲେ ଚଳିବ। ଆଉ ତାପରେ ବି ଦ୍ୱିତୀୟ କଥା, କେବେ ଅଶ୍ଳୀଳ ଆଡୁ କଥାକୁ ନବା କଥା ନୁହଁ, କାହିଁକିନା ହେଲା ମାନେ ଏଇଭଳିଆ ଟ୍ରିକ୍, ଗୋଟେ ନ୍ୟୁଡ୍ କଲ୍ ଜିନିଷ ହବ, ନହେଲେ ଏଇଭଳିଆ କଲ୍ ମାନେ ଆପଣଙ୍କୁ ବ୍ଲାକମେଲ କରିବେ। ଆଜିକାଲି ବି ଝିଅଙ୍କର ଗୋଟେ ଆପଣ ଯଦି ହ୍ୱାଟ୍ସଆପ ନମ୍ବର କି ଗୋଟେ ଜେନେରାଲ ମୋବାଇଲ ନମ୍ବର ଦେଇଦେଲେ ବି ଆଜିକାଲି ଅସୁବିଧା। ମୋବାଇଲ ନମ୍ବର ଝିଅମାନେ ଟୋଟାଲ ଦବା କଥା ନାହିଁ, କାହିଁକି ନା ଏବେ ଗୋଟେ ରିସେଣ୍ଟ କେସ୍ ହେଇଥିଲା, ଗୋଟେ ଝିଅଙ୍କର ନମ୍ବର ସେ ନେଇକି କଣ କରିଥିଲା ନା ସବୁ ବିଭିନ୍ନ ଯୋଉ ସବୁ ବିଭିନ୍ନ ଆଡଲ୍ଟ ୱେବସାଇଟ ଅଛି, ସେଇଠି ସେମାନେ ପକେଇ ଦଉଛନ୍ତି ନମ୍ବର। ପକେଇଲେ ଆଲତୁ ଫାଲତୁ କଲ୍ ଆସିବ ସେ ନମ୍ବରରେ, ଆଉ ଗଦା ଗଦା SMS ଆସିବ, ମାନେ ପୁରା ହ୍ୟାରାସ ହେଇଯିବ ଲୋକ। ସେଇଥିପାଇଁ ସେ ନମ୍ବର ବି ଆଜିକାଲି ଯିବା ବି ବାହାରକୁ ପ୍ରୋବ୍ଲେମ। ଆଉ ବି ଝିଅଙ୍କର ବି ବେଶୀ ଫଟୋ ବି ଯେମିତି ଆଜିକାଲି ଟ୍ୱିଟରରେ, ଫେସବୁକରେ ଯୋଉ ଟ୍ରେଣ୍ଡ ଆସୁଛି, ଶାଢୀ ଚ୍ୟାଲେଞ୍ଜ, ସେ ବ୍ଲୁ ଶାଢୀ ଚ୍ୟାଲେଞ୍ଜ, ସେ ଗ୍ରୀନ ନ୍ୟୁ ପ୍ରୋଫାଇଲ ଚ୍ୟାଲେଞ୍ଜ, ଆପଣ ଯେତେ ଫଟୋ ପକେଇବେ ସେ ସେତେ ଅସୁବିଧା। ସେଇ ଫଟୋ ଗୁଡାର ସେମାନେ ନେଇକି ଆଜି ଗୋଟେ ଡିପ୍ ଟେକ୍ନୋଲୋଜି ବୋଲି ଆସୁଛି, କାହା ମୁଣ୍ଡରେ କାହାକୁ କଣ ଲଗେଇକି ସେମାନେ ଭିଡିଓ ତିଆରି କରିଦଉଛନ୍ତି। ସେଥିପାଇଁ ମାନେ ସୋସିଆଲ ମିଡିଆରେ ଆପଣଙ୍କର ଫଟୋ ଟିକେ କମ ପକେଇବା ଦରକାର। ବିଭିନ୍ନ ସେମାନେ ଆଙ୍ଗେଲର ଫଟୋ ସେମାନେ ପାଇଗଲେ ସେ ସେଇ ଫଟୋ ଗୁଡାକୁ ମିଶେଇକି ଗୋଟେ ଭିଡିଓ ତିଆରି କରିଦଉଛନ୍ତି। ସେଥିପାଇଁ ସେଗୁଡା ବି ଟିକେ ବଞ୍ଚିବା ଦରକାର। ଆଉ ମାନେ ଆପଣଙ୍କ ଲେଟ୍ ନାଇଟ୍ ଚାଟିଂ କରିବା ବି, ମାନେ ଯଦି ନିଜ ଫ୍ରେଣ୍ଡ ଅଛନ୍ତି ଚାଟ୍ କରନ୍ତୁ, ନୂଆ ଲୋକଙ୍କ ସହିତ ଟୋଟାଲ ଆଡ୍ କରିବା କଥା ନୁହଁ, କାହିଁକି ନା କ୍ଷଣିକ ସୁଖ ପାଇଁ ଆପଣ ପୁରା ଲାଇଫ ଟାଇମ ବର୍ବାଦ ହେଇଯିବ। ସବୁବେଳେ ଡର ରହିବ ଯେ କେତେବେଳେ ଇଏ ମୋର ଭିଡିଓଟା ନେଇକି କୋଉଠି ଅପଲୋଡ କରିଦବନି ତ, ସବୁବେଳେ ଲାଇଫ ଟାଇମ ପୁରା ଡର ରହିବ। ସେଥିପାଇଁ ଏସବୁ ଜିନିଷରେ ଆପଣ ଟୋଟାଲ ପିଲାମାନେ ଆଭଏଡ କରିବା କଥା।
ଆଜ୍ଞା, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ କି କ୍ଷଣିକ ସୁଖ ପାଇଁକି କୋଉଠି ନା କୋଉଠି ଆମେ ଦେଖିବା କି ଲାଇଫଟା କୋଉଠି ସ୍ପଏଲ୍ ହୋଇଯାଉଛି ଆଜିକାଲି ଅନେକ ଯୁବପିଢ଼ିଙ୍କ ମଧ୍ୟରେ, ତ ସେ ଦିଗରେ ଆମକୁ ଟିକେ ସଚେତନ ରହିବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି ଆପଣଙ୍କ ସାମ୍ନାରେ ଆମ ରାଜ୍ୟର ତଥ୍ୟ ରଖିଲି, କେତୋଟି ମାମଲା ରୁଜୁ ହୋଇଛି, କେତେ ଜଣ ଗିରଫ ହୋଇଛନ୍ତି ମହିଳା, କିନ୍ତୁ ଆରି ଭିତରେ ଦେଖନ୍ତୁ ଆମ ରାଜ୍ୟରେ ମଧ୍ୟ ଏହି ସଂଖ୍ୟା କିଛି କମ୍ ନୁହେଁ। ଅନେକ କେସ୍ ସାମ୍ନାକୁ ଆସୁଛି ଏବଂ ଅନେକ କିଛି ଯୁବକ ସାମ୍ନାରେ କହିପାରୁନାହାନ୍ତି ଯେହେତୁ ସମାଜର ପ୍ରତିଷ୍ଠା ଦୃଷ୍ଟିରୁ, କିନ୍ତୁ ଏଇ ଘଟଣା ଦେଖିବା କି ଆମ ରାଜ୍ୟରେ ମଧ୍ୟ ବଢ଼ି ଚାଲିଛି। ଆ ଉପରେ ଗୋଟେ ରୋକ ଲଗାଇବାର ଆବଶ୍ୟକତା ରହିଛି।
ନିହାତି ଭାବେ ଏଇଟା ମାନେ ଏବେ ଗୋଟେ ଚିନ୍ତାଜନକ ଘଟଣା। ଆପଣ ଦେଖନ୍ତୁ, ଆପଣ ତ କହିଲେ ଖାଲି ଯୁବକମାନେ ଲଜ୍ଜାବଶତଃ ଆସିପାରୁନାହାନ୍ତି, ମୁଁ କହିବି ଖାଲି ଯୁବକ ନୁହଁ, ଯୁବତୀମାନେ ମଧ୍ୟ ଲଜ୍ଜାବଶତଃ ଆଗକୁ ଆସିପାରୁନାହାନ୍ତି। ବହୁତ ମହିଳା, ଯୁବତୀଙ୍କ କଥା ଛାଡ଼ନ୍ତୁ, ବହୁତ ମହିଳା 40ରୁ 47 ବର୍ଷ ବୟସ୍କା ମହିଳାମାନଙ୍କର ଯଦି ତଥ୍ୟ ଆପଣ କ୍ରାଇମବ୍ରାଞ୍ଚର କୌଣସି ଦିଗରେ ଦେଖିବେ ତ ସେମାନେ ମଧ୍ୟ ଏଇ ପ୍ରକାର ଶୋଷଣର ଶିକାର ମଧ୍ୟ ହେଉଛନ୍ତି ଏବଂ ଏଇ ପ୍ରକାର ସେମାନେ ହେଇଛି, ଏଇଭଳି କେସ୍ ଆସିଛି। ତେଣୁ ପ୍ରଥମରୁ ହିଁ ଆପଣଙ୍କୁ କହି ରଖିବାକୁ ପଡ଼ିବ, ସେ ମୁଁ ତ ସେଇ କଥାକୁ ଯିବି ନାହିଁ କିମ୍ବା ମୁଁ ମଧ୍ୟ ଆପଣଙ୍କ ଏକ୍ସପର୍ଟଙ୍କ କଥା ଅନୁସାରେ ମୁଁ ଏକମତ ହେବି ନାହିଁ ଯେ ଆପଣଙ୍କର କୌଣସି ଫଟୋ ଆପଣ ଶାଢ଼ୀ ଚ୍ୟାଲେଞ୍ଜ ହଉ କି ଯାହା ଚ୍ୟାଲେଞ୍ଜ ହଉ, ଫେସବୁକଟା ଗୋଟେ ସୋସିଆଲ ମିଡ଼ିଆ ରହିଛି, ସେଇଥିରେ ଆପଣ ଆପଣଙ୍କ ଫଟୋ ଦେବେ କି କ'ଣ ରହିବେ, କିନ୍ତୁ ତାର ମଧ୍ୟ ପ୍ରାଇଭେସି ପାର୍ଟ ଗୋଟେ ଅଛି। ସେଇ ପ୍ରାଇଭେସି ପାର୍ଟରେ ଆପଣ ଯାଇକି ସେଇ ଜିନିଷକୁ ଆପଣ ଇଏ କରନ୍ତୁ, ସେଇଟା ହେଉଛି ଜଣଙ୍କ ପର୍ସନାଲ ଜିନିଷ, ଆମେ ସେଥିରେ ଇଏ କରିପାରିବା ନାହିଁ। କିନ୍ତୁ ଆପଣଙ୍କର ଏଠି କୋଶ୍ଚିନ୍ ଉଠିଛି ଯେ ଜଣେ ଅପରିଚିତ ଲୋକଙ୍କ ସାଙ୍ଗରେ କିମ୍ବା ଅପରିଚିତା ମହିଳାଙ୍କ ସାଙ୍ଗରେ ଆପଣଙ୍କର କୌଣସି ପ୍ରକାରର ନିବିଡ଼ତାର ସମ୍ପର୍କ ଆପଣ ଏଇ ପ୍ରକାର ସୋସିଆଲ ମିଡ଼ିଆରେ ବିଲକୁଲ ବଢ଼େଇବା ଦରକାର ନାହିଁ। ଆପଣ ସେଥିରୁ ଯେତିକି ଦୂରରେ ରହିବେ ତ ଆପଣ ମଧ୍ୟ ସେଇ ପ୍ରକାର ମାନେ ଯେଉଁ କ୍ରାଇମ୍ରୁ ଆପଣ ଦୂରରେ ରହିବେ ଏବଂ ସେ ପ୍ରକାର କ୍ରାଇମ୍ ଆସିପାରିବେ ନାହିଁ। ଲେଟ୍ ନାଇଟ୍ ଚାଟିଂ ଦେଖନ୍ତୁ, ଆଜିକାଲି ତ ଝିଅମାନେ ଘରେ ବାହାରେ ରହୁଛନ୍ତି ଏବଂ ଯୋଉ ପ୍ରକାର ହେଇଯାଇଛି ଲାଇଫଷ୍ଟାଇଲ, ସେମାନେ ରାତିରେ ମଧ୍ୟ କାମ କରୁଛନ୍ତି, ଲେଟ୍ ନାଇଟ୍ କାମ କରୁଛନ୍ତି କି ଫେରୁଛନ୍ତି, ଲେଟ୍ ନାଇଟ୍ ଚାଟିଂ ଠିକ୍ ଅଛି, ଚାଟିଂ କରିବେ, କିନ୍ତୁ ତାଙ୍କ ସର୍କଲ ଯୋଉଠି ସେମାନେ ଜାଣିଛନ୍ତି, ଫ୍ରେଣ୍ଡ ସର୍କଲ କିମ୍ବା ଯାହାକୁ ସେମାନେ ଚିହ୍ନିଛନ୍ତି, ସେଇମାନଙ୍କ ସାଙ୍ଗେ ଚାଟିଂ କରିବେ। ଏଇଭଳି ଯଦି କୌଣସି ପ୍ରକାର ରିକ୍ୱେଷ୍ଟ ଆସୁଛି ଆପଣଙ୍କୁ ଚାଟିଂର କିମ୍ବା ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ସେଗୁଡ଼ିକୁ ଆପଣ ଆଭଏଡ୍ କରିବେ। ତ ନିହାତି ଭାବେ ଦେଖନ୍ତୁ, ଏଇ କ୍ରାଇମ୍ରୁ ଆପଣମାନେ ଦୂରେଇକି ରହିବେ। ଉଭୟ ପୁରୁଷ ଏବଂ ମହିଳା ଦୁଇ ଜଣଙ୍କ ପାଇଁ ହେଉଛି ଏଇଟା। ଯୋଉ ଆମେ ଖାଲି କହିଦେଉଛେ ଯେ ମାନେ ପୁରୁଷମାନେ ଏଥିରେ ବେଶୀ ପୀଡ଼ିତ ହେଇଛନ୍ତି, ତା ନୁହେଁ, ଭିକ୍ଟିମ୍ ମଧ୍ୟ ମହିଳାଙ୍କ ସଂଖ୍ୟା ଅଧିକା। ଆମେ ଏଇଠି କେସ୍ଟି ଆସିଛି ବୋଲି ଆମେ ମହିଳାଙ୍କ କଥା ଆଜି ଯାହା ରହିଛି, କିନ୍ତୁ ଦୁଇ ମାନେ ଦୁଇଟା ଯାକ ମାନେ ହଉଛି, ମାନେ ପୁରୁଷମାନେ ମହିଳାଙ୍କୁ ବ୍ଲାକମେଲିଂ କରୁଛନ୍ତି, ମହିଳାମାନେ ମଧ୍ୟ ପୁରୁଷଙ୍କୁ ବ୍ଲାକମେଲିଂ କରୁଛନ୍ତି। ତ ସଚେତନତା ତ ଦି ଜଣ ଯାକ ରହିବା ଦରକାର ନା, କେୟାରଫୁଲ ତ ଦୁଇ ଜଣ ଯାକ ରହିବା ଦରକାର। ତ ୟା ପାଇଁ ବହୁଳ ଭାବରେ ଆମେ ଗୋଟେ ମଝିରେ ଗୋଟେ ଆମେ ୟା ପାଇଁ ଗୋଟେ ଥିଲା, ଗୋଟେ କହିଥିଲୁ ଆମେ କମିଶନରେଟ୍ ପୁଲିସ ସାଙ୍ଗେ ମିଶିକି ଆମେ ଗୋଟେ ସାଇବର କ୍ରାଇମର ପ୍ରତ୍ୟେକ କଲେଜ ଏବଂ ପ୍ରତ୍ୟେକ ସ୍କୁଲ ଏବଂ ପ୍ରତ୍ୟେକ ୟୁନିଭର୍ସିଟିରେ କରିବାର ଗୋଟେ ଯୋଜନା କରାଯାଇଥିଲା ସେତେବେଳେ, ଯେ କିଛି ସମାଜସେବୀ ସଂଗଠନ ମାନଙ୍କ ସାଙ୍ଗେ ମିଶିକି କମିଶନରେଟ୍ ପୁଲିସ ଏଇଟା ସବୁ ଜାଗାରେ କରାଯାଉ, ସାଇବର କ୍ରାଇମରୁ କୋଉଭଳି ଭାବରେ କ୍ରାଇମରୁ କୋଉଭଳି ଏଇ ପ୍ରକାର କ୍ରାଇମରୁ କୋଉଭଳି ଭାବେ ଠକେଇରୁ ରକ୍ଷା ପାଇବେ, ସେ ଦିଗରେ ଏକ୍ସପର୍ଟ ମାନଙ୍କୁ ନେଇକି କର୍ମଶାଳା କରାଯାଉ। ତ କିନ୍ତୁ ସେ କର୍ମଶାଳାଟି ରହିଯା ମାନେ କିଛିଟା ହେଲା ଏବଂ ତାପରେ ରହିଗଲା। ସେଟାର ଯଦି ଆମେ ଆଉ ଟିକେ ବହୁଳ ପ୍ରଚାର ପ୍ରସାର କରନ୍ତେ, କାରଣ ମହିଳାମାନେ ରହୁଛନ୍ତି ଏଇ ବ୍ଲାକମେଲିଂର ଶିକାର ହେଉଛନ୍ତି, ତା ସାଙ୍ଗରେ ଆପଣ ଦେଖନ୍ତୁ ଛୋଟ ଛୋଟ ପିଲାମାନେ ମଧ୍ୟ ହେଉଛନ୍ତି, 13 ବର୍ଷ, 14 ବର୍ଷ, 15 ବର୍ଷ, 12 ବର୍ଷ, ଏଇ ମାନେ ଝିଅମାନେ କ'ଣ ହଉନାହାନ୍ତି? ସେମାନେ ମଧ୍ୟ ପୀଡ଼ିତ ହେଉଛନ୍ତି। ତେଣୁ ବାପା ମାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ବାପା ମାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଯେ ଫୋନଟି ଯେତେବେଳେ, ସ୍ମାର୍ଟଫୋନଟି ଯେତେବେଳେ ପିଲାର ହାତରେ ଦେଇ ଦେଉଛନ୍ତି କିମ୍ବା ତାକୁ ଗୋଟେ ସୋସିଆଲ ମିଡିଆରେ ପେଜ୍ କରିବା ପାଇଁ ତାକୁ ଯେତେବେଳେ ଗୋଟେ ପରମିସନ ଦଉଛନ୍ତି, ତ ଆପଣ ତା ସାଙ୍ଗରେ ପୁରା ଇନଭଲ୍ଭ ହୁଅନ୍ତୁ ଯେ ସେ କ'ଣ କରୁଛି କ'ଣ ନାହିଁ, ତା ଫ୍ରେଣ୍ଡ ଲିଷ୍ଟରେ କିଏ ଅଛନ୍ତି କିଏ ନାହାନ୍ତି, ଯାହା ବି କରୁଛନ୍ତି। ଝିଅଙ୍କ ପାଇଁ ବାପା ମା ମାନଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ପୁଅ ପାଇଁ ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ତାହେଲେ ଦେଖନ୍ତୁ ଆମେ ଏ କ୍ରାଇମକୁ କୌଣସି ନା କୌଣସି ଜାଗାରେ କମେଇ ପାରିବା। ସଚେତନତା ହେଉଛି ଏଇ ଜିନିଷର ମେନ୍ ଇଏ ରହିବ ଏବଂ ଆମ ଭିତରେ ଆମେ କେତେ ଆଲର୍ଟ ହଉଛେ, କେତେ କେୟାରଫୁଲ ହଉଛେ ଆମେ ଏଇ କ୍ରାଇମକୁ ନେଇକି, ସେଇଟା ହିଁ ହବ ୟାର ଗୋଟେ ମାନେ ଗୋଟେ ମେନ୍ ପାର୍ଟ ହବ ଏଇ ପ୍ରକାର କ୍ରାଇମରୁ ଆମେ ରକ୍ଷା ପାଇବା ପାଇଁ। ତେଣୁ ଯୁବତୀ ହୁଅନ୍ତୁ କିମ୍ବା ଯୁବକ ହୁଅନ୍ତୁ, ଯିଏ ବି ଏଇ ବ୍ଲାକମେଲିଂର ଶିକାର ହେଉଛନ୍ତି, ଲଜ୍ଜାବଶତଃ ମାନେ ନ କହିକି ଏଇଟା ରିପୋର୍ଟିଂ ହେଲେ ହିଁ ଏଇ ଜିନିଷଟା ଆଉ ଟିକେ ଅଧିକା ଆସିବ ଏବଂ ସରକାର ମାନେ ଆମର ପୁଲିସ ବ୍ୟବସ୍ଥାରେ ଏଇ ଜିନିଷକୁ ଆଉ ଟିକେ ସଚେତନତାର ପ୍ରୟାସ ଜାରି ରହିବ। ଦେଖନ୍ତୁ, ସଚେତନତାର ମାନେ ଏଇ ଯୋଉ ପ୍ରଚାର ପ୍ରସାରଟା ଯେତେ କରାଯିବ, କ୍ରାଇମ ମଧ୍ୟ ସେଇ ପରିମାଣରେ ସେତିକି କମିବ।
ଶ୍ରୀଯୁକ୍ତ ସାହୁ, ମ୍ୟାଡ଼ାମଙ୍କ କଥାରେ ଆପଣ ଏକମତ ହେବେ ନା ନାହିଁ? ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି, କାହିଁକି ନା ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି ସେମାନେ ନୂଆ ନୂଆ ତରିକା, ନୂଆ ନୂଆ ଷ୍ଟାଇଲ ଆପଣାଉଛନ୍ତି। ତ ସେ କ୍ଷେତ୍ରରେ ଆଉ ଟିକେ ପ୍ରଚାର ପ୍ରସାରକୁ ବହୁଳ ମାତ୍ରାରେ କରିବାର ଆବଶ୍ୟକତା ରହିଛି କି?
ନା, ନିଶ୍ଚୟ। ଦେଖନ୍ତୁ, ମ୍ୟାଡମ ଯାହା କହିଲେ ପୁରା ଠିକ। କାହିଁକିନା ଗୋଟେ ବାଟ ହେଲା ଆୱାରନେସ୍। କାହିଁକିନା ଯେତେ ଆମ ପୋଲିସ କଣ କରୁଛି, ସାଇବର ପୋଲିସ ଆପଣଙ୍କୁ କ୍ରାଇମ ହେଲା ପରେ ସେମାନେ ଡିଟେକ୍ଟ କରିବାକୁ ଯାଉଛନ୍ତି। ଆଉ ବି ଦେଖନ୍ତୁ, ପ୍ରାୟ ଧରି ହଉନି, କାହିଁକିନା ସବୁଗୁଡା ଯୋଉମାନେ ସାଇବର କ୍ରାଇମ କରୁଛନ୍ତି ସେ ଆମର ଆଉଟ ଅଫ ଷ୍ଟେଟ, ନିଜ ଷ୍ଟେଟରେ କରନ୍ତିନି। ଆଉ ନିଜ ଷ୍ଟେଟରେ କଲେ ବି ଆପଣଙ୍କର ହ୍ୱାଟ୍ସଆପରେ, ମେସେଞ୍ଜରରେ ଏଗୁଡା ସବୁ କଲେ ଆପଣଙ୍କୁ ସେ ମାନେ ଧରି ହବନି, କାହିଁକିନା ହ୍ୱାଟ୍ସଆପରେ କଲେ ତ ଆପଣଙ୍କର ଆଇପି ଜଣା ପଡିବନି, ମାନେ କିଛି ଏନକ୍ରିପ୍ଟେଡ ରହୁଛି। ସେଥିପାଇଁ ପ୍ରାୟ ଏମାନେ ଧରା ପଡନ୍ତିନି, ଯୋଉ ମାନେ ବହୁତ କମ ଧରା ପଡନ୍ତି। ସେଇଥିପାଇଁ ଆମର କଣ ହବା ଦରକାର ଯେ ଆୱାରନେସ୍ ଲେଭେଲ ଆମର ସ୍କୁଲରେ କରିକୁଲମ କୋର୍ସରେ ରହିବା ଦରକାର ଯେ ଏଇଭଳି ଏଇଟା ବି কোনো ବଡ କଥା ନାହିଁ ଯେ ଆପଣ ଅପରିଚିତ ଲୋକଙ୍କର ଯଦି ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ ଆକ୍ସେପ୍ଟ କରନ୍ତୁନି, କିମ୍ବା ଅପରିଚିତ ଲୋକଙ୍କର ଯଦି ଆସୁଛି ଆପଣ ଚାଟ୍ କରନ୍ତୁ, କିନ୍ତୁ ଏଇଭଳିଆ ଅଶ୍ଳୀଳ ଚାଟକୁ ଯାଆନ୍ତୁନି। ସେ ଗଲା ମାନେ ସେମାନେ ଜାଣିବେ ଯେ ସେ ପ୍ରଥମେ ଦିନେ ଚାଟ୍ କଲା ପରେ ଜାଣିଦେବେ ଯେ ଲୋକ ଠିକ ଅଛି, ଏ ଲୋକ ନହେଲେ ଯୋଉମାନଙ୍କୁ ଆସୁଛି ସମସ୍ତଙ୍କୁ ସେମାନେ ମାନେ ଆପ୍ରୋଚ କରନ୍ତି, କିନ୍ତୁ ଯିଏ ଜାଣିଗଲେ କଥାବାର୍ତ୍ତା ଯେ ହଁ ଇଏ ଲୋକଟାକୁ ଆମେ କଲେ ସେ ଆକ୍ସେପ୍ଟ କରିବ ଫୋନ, ସେ ସେତେବେଳେ କଣ କରନ୍ତି ନା କଲ୍ କରିଦିଅନ୍ତି ଆଉ ରେକର୍ଡିଂ କରିଦେଇକି ତାପରେ ବ୍ଲାକମେଲିଂ କରନ୍ତି। ଆପଣ ଦେଖିବେ ଆମ ପାଖକୁ ମାନେ ପ୍ରତି ମାସରେ ବୋଧେ ମୋ ପାଖକୁ 4ଟା କି 5ଟା ଲୋକ ଏଇଭଳିଆ କେସରେ ଆସନ୍ତି, କିନ୍ତୁ ସେ ସାଇବରରେ ଦେଇପାରନ୍ତିନି ଲୋକ ଲାଜରେ, କାହିଁକିନା ଝିଅଙ୍କ କେସ୍ ବି ଆସେ, ପୁଅଙ୍କର ବି ଆସେ। ସେ ଏମିତି ବ୍ଲାକମେଲ କଲା, କଣ କରିବା? ମୁଁ ସବୁବେଳେ ମନା କରେ ଯେ ଆପଣ ତାକୁ ପଇସା ଦିଅନ୍ତୁନି। ଯଦି ଥରେ ପଇସା ଦେଲେ ମାନେ ସେ ଆପଣଙ୍କୁ ଲାଇଫ ଟାଇମ ପଇସା ମାଗି ଚାଲିବ।
ହେଲା ଯଦି ଏମିତି କେସ୍, ଯଦି ପଇସା ମାଗୁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ସାଇବରରେ ଗୋଟେ କେସ୍ ଦେବେ। ଆଉ ସାଇବର କ୍ରାଇମରେ ଦେଲା ପରେ ସେମାନେ ଆଉ ଲୋଡ କରିବେନି ସୋସିଆଲ ମିଡିଆରେ କିମ୍ବା କୋଉ ୱେବସାଇଟରେ ସେମାନେ କରିବେନି। ଯେତେବେଳେ ବି ଯାହାକୁ ବି ହେଇଛି ବି ଯଦି, ଆପଣ ତାକୁ ପଇସା ଦିଅନ୍ତୁନି ଟୋଟାଲ। କାହିଁକିନା ଥରେ ଦେଲା ମାନେ ସେ ସେଇ ମାନେ ପ୍ରତି ଥର ମାଗି ଚାଲିବେ, ଆଉ କେତେ ଥର ମାଗିବେ ବି ଠିକ ନାହିଁ, କାହିଁକିନା ତାଙ୍କ ପାଖରେ ସୋର୍ସ ଫାଇଲ ଅଛି। ଯଦି ବି ସୋର୍ସ ଫାଇଲ ବି ଦେଇଦେବେ ବି ତାଙ୍କ ପାଖରେ ଆଉ କୋଉଠି ଥିବ। ସେଥିପାଇଁ ଏଇଟା ଏସବୁ ଜିନିଷରେ କାଦୁଅରେ ପଶିବେ କାହିଁକି, ଫାଷ୍ଟରୁ ପଶିବେ କାହିଁକି, ଏତେ ଝାମେଲା କାହିଁକି? ଟୋଟାଲ ଚାଟ୍ ହିଁ ଆପଣଙ୍କର ଯେତେବେଳେ ଅଚିହ୍ନା ଲୋକ କି ଅଶ୍ଳୀଳ ଚାଟ୍ କି ଆପଣଙ୍କର କୁଆଡେ ଗୋଟେ ବାହାରୁ ହ୍ୱାଟ୍ସଆପ ରେ କଲ୍ ଆସୁଛି, ଯୋଉଥିରେ ଆପଣଙ୍କର ଡାଉଟ ହଉଛି, ସେ ଜିନିଷ କାଟି ଦିଅନ୍ତୁ।
ପୋଲିସରେ ଆପଣ ଯେମିତି କହିଲେ ଶ୍ରୀଯୁକ୍ତ ସାହୁ, ପୋଲିସରେ ଏ ଦିଗରେ ରିପୋର୍ଟିଂ କରିବା ଦରକାର ଅଛି। ତ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ସଚେତନତା ମଧ୍ୟ ସୃଷ୍ଟି ହେବ, ଆଦୌ ପ୍ରଲୋଭିତ ହେବା କଥା ନୁହେଁ। ପ୍ରୀତିଛନ୍ଦା ମ୍ୟାଡାମ, ମୋ ପାଖରେ ସମୟ ବହୁତ କମ୍ ରହିଛି, ଆପଣଙ୍କ ଲାଷ୍ଟ କମେଣ୍ଟ, ଯେହେତୁ ଆପଣ ସମାଜସେବୀ, ଅନେକ ଗୁଡ଼ିଏ କେସ୍ ଆପଣ ସାମ୍ନାରେ ଦେଖିଛନ୍ତି ଏବଂ ସମସ୍ୟାର ସମାଧାନ କରିଛନ୍ତି। ଆଜି ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତ ସେ କ୍ଷେତ୍ରରେ କିଭଳି ଭାବରେ ଏଇ ଯୋଉ ମାୟାଜାଲରୁ ଉଭୟ ମୁକୁଳି ପାରିବେ, ବର୍ତ୍ତି ପାରିବେ?
ସବୁଠୁ ଗୋଟେ ବହୁତ ଭଲ ଜିନିଷ ହେଉଛି ଆପଣ ବାପା, ଆମେ ଏଠି ମହିଳାମାନଙ୍କ କଥା କହିଲେ, ମୁଁ ଟିକେ ଯେହେତୁ ଯେତିକି ବି ମୋର ପାଖକୁ କେସ୍ ଆସିଥିଲା ତା ଭିତରେ ୟଙ୍ଗ ଗର୍ଲ ମାନଙ୍କର ମଧ୍ୟ ଆମର 17-18 ବର୍ଷର ଝିଅମାନେ ଏବଂ ପୁଅମାନେ ମଧ୍ୟ ହେଇଛନ୍ତି, ବ୍ଲାକମେଲିଂର ଶିକାର ହେଇଛନ୍ତି। ଯାହା ବି ଏଇଭଳି କିଛି ଘଟଣା ଘଟୁଛି, ଆଟଲିଷ୍ଟ ଫାଷ୍ଟ ପ୍ରଥମେ ବାପା ମାଆଙ୍କ ସାଙ୍ଗରେ ଆଗ କଥାବାର୍ତ୍ତା କରନ୍ତୁ। ଛୋଟ ପିଲାମାନଙ୍କ କ୍ଷେତ୍ରରେ କହୁଛି, ବାପା ମା ମାନେ ସାଙ୍ଗେ ସାଙ୍ଗେ ଆମର ସାଇବର କ୍ରାଇମ୍ ଯେଉଁ ରହିଛି ସେଇଠି ରିପୋର୍ଟ କରନ୍ତୁ। ଏବଂ ଯେତେବେଳେ ଆଉ ଟିକେ ବୟସର ଆମର ଯୁବତୀ ଯୁବକମାନଙ୍କ କ୍ଷେତ୍ରରେ ଏସବୁ ହେଉଛି, ଆପଣଙ୍କର ରିପୋର୍ଟିଂ ମାନେ ଗୋଟେ କମ୍ପ୍ଲେନ୍ କରିବା ହିଁ ହେଉଛି
ଶେଷରେ ମ୍ୟାଡାମ କହିବାକୁ ପଡିବ କି ଯଦି ଜଣଙ୍କ ପାଖକୁ ଅଶ୍ଳୀଳ ଭିଡିଓ ଚାଟିଂ ନିବେଦନ ଆସୁଛି, ତାକୁ ଆପଣମାନେ ଆଦୌ ଗ୍ରହଣ କରନ୍ତୁ ନାହିଁ। ଅଜଣା ଯୁବକ କି ଯୁବତୀଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ଆପଣ ତାକୁ ବି ଗ୍ରହଣ କରନ୍ତୁ ନାହିଁ। ତ ବିନା ଯାଞ୍ଚରେ ହ୍ୱାଟ୍ସଆପରେ ଆପଣ ଫ୍ରେଣ୍ଡସିପ୍ କରନ୍ତୁନି, ଫେସବୁକରେ ଅଜଣା ଯୁବତୀ କି ଯୁବକଙ୍କୁ ଆପଣ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁନି, ଯାହାଦ୍ୱାରା ଗୋଟେ ସଚେତନତା ସୃଷ୍ଟି ହୋଇପାରିବ ଏବଂ ଆପଣମାନେ ଏଇ ଯେଉଁ ସାଇବର କ୍ରାଇମ୍ରୁ ବର୍ତ୍ତି ପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ପ୍ରୀତିଛନ୍ଦା ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନା ଏତେ ସମୟ ଧରି ଅଂଶଗ୍ରହଣ କଲେ, ଅନେକ ପ୍ରତିକ୍ରିୟା ରଖିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କହିଲେ। ସମୟ ଶେଷ ହୋଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।